ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କାଳିଆ ଯୋଜନାର ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ କ୍ଷୁଦ୍ର, ନାମମାତ୍ର ଭୂମିହୀନ ଚାଷୀମାନଙ୍କୁ କୃଷି ଆନୁଷଙ୍ଗିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମସିହାରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଚାହେଁ ମୋ ରାଜ୍ୟର ଚାଷୀ ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ। ମୁଁ ଚାହେଁ ଚାଷୀର ରୋଜଗାର ବଢ଼ୁ, ତାର ଜୀବନ ଧାରଣ ମାନରେ ଉନ୍ନତି ଆସୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସମ୍ମାନର ସହ ବଞ୍ଚୁ। ଏହି ଲକ୍ଷ୍ୟ ନେଇ ମୁଁ କାମ କରୁଛି। ନମ୍ବର 2, ସରକାରୀ ଚାକିରି ଓ ଜନପ୍ରତିନିଧି ଦେବେ ବାର୍ଷିକ ଆୟ ବିବରଣୀ। ଓଡ଼ିଶାରେ ସରକାରୀ ଚାକିରି ଓ ଜନପ୍ରତିନିଧି ଦେବେ ବାର୍ଷିକ ଆୟ ବିବରଣୀ। ପ୍ରଶାସନକୁ ଦୁର୍ନୀତିମୁକ୍ତ ସ୍ୱଚ୍ଛ କରିବାକୁ ଯାଇ ଏଭଳି ନିଷ୍ପତ୍ତି ନେଇଛି ସାଧାରଣ ପ୍ରଶାସନ ବିଭାଗ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏଣିକି ସମସ୍ତ ବର୍ଗର ସରକାରୀ ଚାକିରିଆ ସେମାନଙ୍କର ଆୟର ବିବରଣୀ ପ୍ରଦାନ କରିବେ। ଏଥିସହ ଏହାକୁ ସମସ୍ତେ ଜାଣିବା ଭଳି ପବ୍ଲିକ ଡୋମେନରେ ମଧ୍ୟ ରଖିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 3, ମାର୍ଚ୍ଚ 28ରୁ ଭୁବନେଶ୍ୱର ପାଟଣା ବିମାନ ସେବା ଆରମ୍ଭ କରିବ ଇଣ୍ଡିଗୋ। ଦେଶର ପ୍ରମୁଖ ଘରୋଇ ବିମାନ ସେବା କମ୍ପାନୀ ଇଣ୍ଡିଗୋ ଆସନ୍ତା ମାର୍ଚ୍ଚ 28ରୁ 22ଟି ନୂଆ ରୁଟ୍ରେ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଏହି 22ଟି ନୂଆ ରୁଟ୍ ମଧ୍ୟରେ ଭୁବନେଶ୍ୱର ପାଟନା ରୁଟ୍ ମଧ୍ୟ ରହିଛି। ଏହି ରୁଟ୍ରେ ଆସନ୍ତା ମାର୍ଚ୍ଚ 28ରୁ ନୂଆ କରି ବିମାନ ଚଳାଚଳ ଆରମ୍ଭ କରିବ ଇଣ୍ଡିଗୋ। ଅନ୍ୟ ରୁଟ୍ ଗୁଡ଼ିକ ହେଲା ଅଗରତାଲା ଆଇଜର, ଜୟପୁର ଭାଦୋଦରା, ଚେନ୍ନାଇ ଭାଦୋଦରା, ବାଙ୍ଗାଲୁରୁ ଶିରିଡ଼ି, ପାଟଣା କୋଚି, ରାଜମହେନ୍ଦ୍ରୀ ତିରୁପତି, କୋଲକାତା ଗୟା, କୋଚିନ୍ ତ୍ରିଭେନ୍ଦ୍ରମ, ଜୟପୁର ସୁରଟ, ଚେନ୍ନାଇ ସୁରଟ ଇତ୍ୟାଦି। ନମ୍ବର 4, ହାଇକୋର୍ଟରେ 15ରୁ ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ୍ରେ ଶୁଣାଣି। ଫେବୃଆରୀ 15 ତାରିଖରୁ ହାଇକୋର୍ଟରେ ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ୍ରେ ମାମଲା ଶୁଣାଣି ହେବ। 2021 ଫେବୃଆରୀ 15ରୁ କିଭଳି ଭାବେ ମାମଲା ଶୁଣାଣି ହେବ, ସେ ନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏନେଇ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜିଓର ଜାରି କରାଯାଇଛି। ମାମଲା ଶୁଣାଣି ପାଇଁ ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ୍ ବିକଳ୍ପ ବ୍ୟବସ୍ଥା ରହିବ। ଖଣ୍ଡପୀଠଙ୍କ ନିକଟରେ ମାମଲା ଶୁଣାଣି ସମୟରେ ଆଇନଜୀବୀ ଓ ପକ୍ଷମାନେ ବ୍ୟକ୍ତିଗତ ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବେ। ସେ ନେଇ ବିକଳ୍ପ ଚୟନ ବ୍ୟବସ୍ଥା ରହିବ। ବ୍ୟକ୍ତିଗତ ଉପସ୍ଥିତି ଓ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ଉଭୟ ମାଧ୍ୟମରେ ଏକ ସଙ୍ଗେ ମାମଲା ଶୁଣାଣି ହେବ। ପାଣିପାଗ ସୂଚନା, କମିଲା ଶୀତ, ବଢ଼ିବ କୁହୁଡ଼ି। ଚଳିତ ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତ ଲହରୀର ପ୍ରଭାବ ଏବେ ବନ୍ଦ ହୋଇଯାଇଛି। ଫଳରେ ରାଜ୍ୟରେ ଶୀତର ମାତ୍ରା କମିବା ସହ ଉଭୟ ଦିନ ଓ ରାତିର ତାପମାତ୍ରାରେ ବୃଦ୍ଧି ଘଟିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 5 ଦିନ ପାଇଁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ଉପରେ କିଛି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିସହ ଏହି ସମୟ ମଧ୍ୟରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଉପରେ ଘନ କୁହୁଡ଼ି ପଡ଼ି ସାଧାରଣ ଜନଜୀବନକୁ ପ୍ରଭାବିତ କରିବାର ସମ୍ଭାବନା ରହିଥିବାରୁ ଏହି ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 6, ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତିଙ୍କ ମୋଗଲ ଉଦ୍ୟାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ରାଷ୍ଟ୍ରପତି ଭବନରେ ଉଦ୍ୟାନୋତ୍ସବର ଶୁଭାରମ୍ଭ କରିବେ। ଆଜିଠାରୁ ମୋଗଲ ଉଦ୍ୟାନ ମାର୍ଚ୍ଚ 21 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲା ରହିବ। ସତର୍କତାମୂଳକ ପଦକ୍ଷେପ ଭାବରେ ଚଳିତ ବର୍ଷ ୱାକ୍ ଇନ୍ ପ୍ରବେଶ ଉପଲବ୍ଧ ହେବ ନାହିଁ। ଭ୍ରମଣକାରୀଙ୍କୁ କେବଳ ଅଗ୍ରିମ ଅନଲାଇନ୍ ଟିକେଟ୍ ବୁକିଂ ମାଧ୍ୟମରେ ଉଦ୍ୟାନ ବୁଲି ଦେଖିବାକୁ ଅନୁମତି ଦିଆଯିବ। ଲୋକମାନେ ରାଷ୍ଟ୍ରପତି ସଚିବାଳୟ.gov.in ୱେବସାଇଟ୍ ମାଧ୍ୟମରେ ଏଥିପାଇଁ ବୁକିଂ କରିପାରିବେ। ପ୍ରତ୍ୟେକ ଥରରେ ସର୍ବାଧିକ 100 ଜଣ ବ୍ୟକ୍ତିଙ୍କୁ ଉଦ୍ୟାନ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ମିଳିବ। ନମ୍ବର 7, ରଥ ନିର୍ମାଣ ଲାଗି ପୁରୀରେ ପହଞ୍ଚିଲା ରଥ କାଠ, ପଞ୍ଚମୀରେ ହେବ ଅନୁକୂଳ। ଚଳିତ ବର୍ଷ ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ କାଲି ଶ୍ରୀକ୍ଷେତ୍ର ପୁରୀରେ ପ୍ରଥମ ପର୍ଯ୍ୟାୟର ରଥକାଠ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ଦଶପଲ୍ଲା ଜଙ୍ଗଲରୁ ଏହି କାଠ ଏକ ଟ୍ରକରେ ବୋଝେଇ ହୋଇ ବଡ଼ଦାଣ୍ଡରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ 49 ଖଣ୍ଡ ଧଉରା ଅସନ କାଠ ଆସିଛି। ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ହୋଇଥାଏ। ଗଲା ବର୍ଷର 69 କାଠ ବଳକା ଥିବାରୁ ଚଳିତ ବର୍ଷ ଆହୁରି 796 ଖଣ୍ଡ କାଠର ଆବଶ୍ୟକତା ଅଛି। ସୂଚନାଯୋଗ୍ୟ, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ବଡ଼ଦାଣ୍ଡ ରଥଖଳାରେ ରଥକାଠ ଅନୁକୂଳ କାର୍ଯ୍ୟ ହେବ। ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚିବା ପରେ ପବିତ୍ର ବସନ୍ତ ପଞ୍ଚମୀରେ ଏହି ଅନୁକୂଳ କାର୍ଯ୍ୟ ଆୟୋଜନ ହେବ। ନମ୍ବର 8, ଆନ୍ଧ୍ରପ୍ରଦେଶର ଆରାକୁ ଘାଟିରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, 8 ଜଣଙ୍କର ମୃତ୍ୟୁ। ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବେଳେ ଘାଟି ତଳକୁ ଖସି ପଡ଼ିଲା ବସ୍ ଆଉ ଏହି ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଆରାକୁ ଘାଟିରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଶୁକ୍ରବାର ସନ୍ଧ୍ୟାରେ ପ୍ରାୟ 30 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଆରାକୁ ଘାଟିରେ ଦୁର୍ଘଟଣାର ଶିକାର ହୋଇ ବସ୍ଟି 100 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ 8 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇଥିବାର ଜଣାପଡ଼ିଛି। ତେବେ ଗୁରୁତରଙ୍କ ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। ନମ୍ବର 9।
ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର କର, କହିଲେ ନବୀନ। ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ପ୍ରସ୍ତାବିତ ବାଇଲ ତୁରନ୍ତ ପ୍ରତ୍ୟାହାର କରନ୍ତୁ। କେନ୍ଦ୍ର ଆଗରେ ଏହି ପ୍ରସଙ୍ଗ ଉଠାଇବାକୁ ସବୁ ଓଡ଼ିଆ ସାଂସଦଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏହା ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ, ତେଣୁ ଏହି ବାଇଲକୁ ପ୍ରତ୍ୟାହାର କରାଯାଉ। ବାଇଲକୁ ନେଇ ଲିଙ୍ଗରାଜ ସେବାୟତଙ୍କ ବିରୋଧ ପରେ ଏକାମ୍ର ଜନଜାଗରଣ ମଞ୍ଚ ପକ୍ଷରୁ ବିରୋଧ କରାଯାଇଥିଲା। ଜନଜାଗରଣ ମଞ୍ଚ ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବାଇଲ ଦ୍ୱାରା ଏକାମ୍ର କ୍ଷେତ୍ରର ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବ ବୋଲି ଅଭିଯୋଗ କରାଯାଇଥିଲା। ନମ୍ବର 10, ନନ୍ଦନକାନନରେ ଆରମ୍ଭ ହେଲା ଟୟ ଟ୍ରେନ୍ ସେବା। ନନ୍ଦନକାନନରେ ପର୍ଯ୍ୟଟକମାନଙ୍କ ଲାଗି ଟୟ ଟ୍ରେନ୍ ସେବା ପୁନଃ ଆରମ୍ଭ ହୋଇଛି, ଯାହା ଏବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅନ୍ୟତମ ଆକର୍ଷଣ ପାଲଟିଛି। ଟୟ ଟ୍ରେନ୍ ସେବା ପାଇଁ 80 ଟଙ୍କା ଟିକେଟ୍ ରହିଛି। ଏହି ପ୍ରାଣୀ ଉଦ୍ୟାନରେ ଛଅଟି ଖେଳଣା ଟ୍ରେନ୍ ଅଛି, ଯାହା ପର୍ଯ୍ୟଟକମାନଙ୍କ ପାଇଁ ବିଶେଷ ସହାୟକ ହେବ। ଖାସ କରି ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ତେବେ ମାର୍ଚ୍ଚ 15ରୁ କୋଭିଡ ମହାମାରୀ ଯୋଗୁଁ ନନ୍ଦନକାନନରେ ଟୟ ଟ୍ରେନ୍ ସେବା ବନ୍ଦ ରହିଥିଲା। ନମ୍ବର 11, ମାର୍ଚ୍ଚ ମାସରୁ ଦିଆଯିବ 50 ବର୍ଷର ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ କୋଭିଡ ଟିକା। ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଟିକାକରଣ ଅଭିଯାନ ଜାରି ରହିଛି। ଦେଶରେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଟିକା ଦିଆଯାଉଛି। ଏହା ବ୍ୟତୀତ 50 ବର୍ଷରୁ ଅଧିକ ବର୍ଷର ଲୋକଙ୍କୁ 2021 ମାର୍ଚ୍ଚରୁ ଟିକା ଦେବା ଆରମ୍ଭ କରାଯିବ। ଏଥିରେ ସେହି ଲୋକମାନେ ବି ସାମିଲ ରହିଛନ୍ତି, ଯେଉଁମାନେ ଗମ୍ଭୀର ରୋଗରେ ଆକ୍ରାନ୍ତ ହେବା ସହିତ ସେମାନଙ୍କ ବୟସ 20ରୁ 50 ବର୍ଷ ମଧ୍ୟରେ ରହିଛି। ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଶୁକ୍ରବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 12, ମିଳିଲାନି ସ୍ଥଗିତାଦେଶ, ଆଜି ଓଡ଼ିଶାରେ ଆନ୍ଧ୍ର କରିବ ନିର୍ବାଚନ। କୋଟିଆର ତିନି ଗାଁରେ ପଞ୍ଚାୟତ ନିର୍ବାଚନ କରି ଅଦାଲତ ଅବମାନନା କରିଥିବା ଅଭିଯୋଗରେ ଓଡ଼ିଶା ପକ୍ଷରୁ ଦାୟର ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଉକ୍ତ ମାମଲାରେ ଆନ୍ଧ୍ରକୁ ନୋଟିସ୍ କରି ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖକୁ ଧାର୍ଯ୍ୟ କରାଯାଇଛି। ହେଲେ ଆଜି କୋର୍ଟରେ ହେବାକୁ ଥିବା ଆନ୍ଧ୍ର ନିର୍ବାଚନ ଲାଗି କୌଣସି ସ୍ଥଗିତାଦେଶ ମିଳିପାରିନି। ତେବେ କୋଟିଆରେ ପଞ୍ଚାୟତ ନିର୍ବାଚନ କରି ଆନ୍ଧ୍ର ସରକାର ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ନେଇ ଓଡ଼ିଶା ଯାହା ଦର୍ଶାଇଥିଲା, ତା ଉପରେ କୌଣସି ବିଶେଷ ଟିପ୍ପଣୀ ରଖିନାହାନ୍ତି କୋର୍ଟ। ଏପଟେ ଆନ୍ଧ୍ର ପ୍ରଶାସନ କୋଟିଆର ଦୁଇଟି ଗାଁରେ ନିର୍ବାଚନ ସାରିଥିବା ଏବଂ ଅନ୍ୟ ଏକ ଗାଁରେ ଆଜି ନିର୍ବାଚନ କରୁଥିଲେ ବି ତା ଉପରେ ରୋକ ଲଗାଇ ନାହାନ୍ତି। ନମ୍ବର 13, ଚିଟ୍ଫଣ୍ଡ, ରୋଜଭ୍ୟାଲି ଅଧିକାରୀଙ୍କୁ 7 ବର୍ଷ ଜେଲ୍। ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ଘଟଣାରେ କୋଲକାତାର ଗୋଟିଏ କୋର୍ଟ ରୋଜଭ୍ୟାଲି କମ୍ପାନୀର ଜଣେ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। କୋଲକାତାର ସେସନ୍ସ କୋର୍ଟ ବିଚାରପତି ଅନୁପମ ମୁଖୋପାଧ୍ୟାୟ ରୋଜଭ୍ୟାଲି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ଅରୁଣ ମୁଖୋପାଧ୍ୟାୟଙ୍କୁ 7 ବର୍ଷ ଜେଲ୍ ସହ 2.5 ଲକ୍ଷର ଜରିମାନା ଦେବାକୁ କହିଛନ୍ତି। ଶୁଣାଣି ବେଳେ ଅରୁଣ ନିଜର ଦୋଷ ସ୍ୱୀକାର କରିଥିଲେ। ଏହାକୁ ଆଧାର କରି କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ କହିଛନ୍ତି, 2013 ମସିହାରେ ଚିଟ୍ଫଣ୍ଡ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଅରୁଣ ଗିରଫ ହୋଇଥିଲେ। ସେ 3 ବର୍ଷ ଜେଲରେ ରହିବା ପରେ ଜାମିନ ପାଇଥିଲେ। ଏବେ ଯେଉଁ 7 ବର୍ଷ ଜେଲଦଣ୍ଡ ମିଳିଛି, ଏହାକୁ ଉକ୍ତ 3 ବର୍ଷ ସହ ମିଶାଯିବ। ତେଣୁ ତାଙ୍କୁ ଜେଲରେ ଆଉ 4 ବର୍ଷ ରହିବାକୁ ପଡ଼ିବ। ନମ୍ବର 14, ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ନିଜ ଟଙ୍କା। ଚିଟ୍ଫଣ୍ଡ ଠକେଇରେ ନିଜ ଟଙ୍କା ହରାଇଥିବା ହାଇଟେକ୍ ଗ୍ରୁପର ଜମାକାରୀମାନେ ସେମାନଙ୍କର ଜମାରାଶି ଖୁବ୍ ଶୀଘ୍ର ଫେରି ପାଇବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗ ପକ୍ଷରୁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଟଙ୍କା ଫେରସ୍ତ ପାଇଁ ଆବେଦନକାରୀମାନେ ଅନଲାଇନରେ ଆବେଦନ କରିବେ। ଏହି ପ୍ରକ୍ରିୟାରେ ହାଇଟେକ୍ ଗ୍ରୁପର ପ୍ରାୟ 80 କୋଟି ଟଙ୍କା ଜମାକାରୀଙ୍କ ମଧ୍ୟରେ ବଣ୍ଟାଯିବ। ଅର୍ଥ ବିଭାଗ ଏବଂ ଚିଟ୍ଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ସହ କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ହାଇଟେକ୍ ଗ୍ରୁପର ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ସୁପ୍ରିମକୋର୍ଟ 2014 ଫେବୃଆରୀରେ ଜାମିନ ପ୍ରଦାନ କରିଥିଲା। ନମ୍ବର 15, ବିକଶିତ ହୋଇଥିବା ବେସରକାରୀ ସାଟେଲାଇଟକୁ ପରୀକ୍ଷଣ କଲା ଇସ୍ରୋ। ପ୍ରଥମ ଥର ପାଇଁ ଭାରତୀୟ ସ୍ପେସ୍ ଅନୁସନ୍ଧାନକାରୀ ସଂସ୍ଥା ଇସ୍ରୋ ବେସରକାରୀ କମ୍ପାନୀ ଦ୍ୱାରା ବିକଶିତ ହୋଇଥିବା ଦୁଇଟି ସାଟେଲାଇଟକୁ ପରୀକ୍ଷଣ କରିଛି। ଭାରତୀୟ ଷ୍ଟାର୍ଟଅପ୍ ଦ୍ୱାରା ପ୍ରସ୍ତୁତ ସ୍ପେସ୍ କିଡ୍ସ ଏବଂ ପିକ୍ସେଲକୁ ବେଙ୍ଗାଲୁରୁ ସଂସ୍ଥା ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ଇସ୍ରୋ ତରଫରୁ ପରୀକ୍ଷଣ କରାଯାଇଛି। ପ୍ରଥମ କରି କୌଣସି ସ୍ପେସ୍ ଏଜେନ୍ସି ଭାରତୀୟ ଶିଳ୍ପ ସାହାଯ୍ୟରେ ସାଟେଲାଇଟ୍ ଏବଂ ରକେଟ୍ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଛି। ଏହି ଦୁଇଟି କମ୍ପାନୀର ସାଟେଲାଇଟ୍ରେ ସୋଲାର ପାନେଲକୁ ଲଗାଇବାରେ ଇସ୍ରୋ ସହାୟତା କରିଛି। ସାଟେଲାଇଟ୍ର ବିକାଶକୁ ଲକ୍ଷ୍ୟ କରି ଇସ୍ରୋ ମୁଖପାତ୍ର ବିବେକ ସିଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ଦୁଇଟି ସଂସ୍ଥା ସାଟେଲାଇଟ୍ର ପରୀକ୍ଷଣ ଶେଷ କରିସାରିଛନ୍ତି। ଆସନ୍ତା ମାସରେ ଶ୍ରୀହରିକୋଟା ସ୍ପେସ୍ପୋର୍ଟ ଏବଂ ତିରୁଅନନ୍ତପୁରମ ରକେଟ୍ ସେଣ୍ଟରରେ ଏହି ଦୁଇଟି ସଂସ୍ଥା ମଧ୍ୟ ସେମାନଙ୍କର ଇଞ୍ଜିନ୍ ପରୀକ୍ଷା କରିବେ। ନମ୍ବର 16, ପଶ୍ଚିମବଙ୍ଗ ପରେ ଓଡ଼ିଶାରେ କ୍ଷମତାକୁ ଆସିବ ବିଜେପି, କହିଲେ ଅମିତ ଶାହ। ପଶ୍ଚିମବଙ୍ଗ ପରେ ଓଡ଼ିଶାରେ କ୍ଷମତାକୁ ଆସିବ ବିଜେପି। ପଶ୍ଚିମବଙ୍ଗ ନିର୍ବାଚନରେ 200ରୁ ଅଧିକ ସିଟ୍ରେ ବିଜେପି ସରକାର ଗଠନ କରିବ। ଆଉ ଏହାପରେ ପରେ ଓଡ଼ିଶାରେ ବି ଶାସନକୁ ଆସିବ ବିଜେପି। ଗତକାଲି କୋଲକାତାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ ବେଳେ ଏପରି କିଛି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ପୂର୍ବ ଭାରତର ବିକାଶ ଧାରା ପଶ୍ଚିମବଙ୍ଗରୁ ଆରମ୍ଭ ହେଉଛି। ଏହାପରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ହୋଇ କେରଳରେ ପହଞ୍ଚିବ। ଏସବୁ ରାଜ୍ୟରେ ବିଜେପିକୁ ସଫଳତା ମିଳିବା ସହ ବିଜେପି ଶାସନ ମଙ୍ଗ ଧରିବ ବୋଲି କହିଛନ୍ତି ଶାହା। ଏଥିପାଇଁ ଦଳୀୟ କର୍ମୀଙ୍କୁ ଏକଜୁଟ ହେବା ସହ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ କରିଛନ୍ତି। ନମ୍ବର 17, ରାଜ୍ୟରେ ପୁଣି 58 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 58 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 5, ବାଲେଶ୍ୱରରୁ 6, ବରଗଡ଼ରୁ ଜଣେ, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 2, ଦେଓଗଡ଼ରୁ 2, ଗଞ୍ଜାମରୁ ଜଣେ, ଯାଜପୁରରୁ 5, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ ଜଣେ, ଖୋର୍ଦ୍ଧାରୁ 7, ମାଲକାନଗିରିରୁ 2, ମୟୂରଭଞ୍ଜରୁ 4, ନୂଆପଡ଼ାରୁ 3, ପୁରୀରୁ 6, ସୁନ୍ଦରଗଡ଼ରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 18, ରାଜ୍ୟସଭାରୁ ଇସ୍ତଫା ଦେଲେ ଟିଏମସି ସାଂସଦ ଦିନେଶ ତ୍ରିବେଦୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପୁଣି ଥରେ ଝଟକା ଲାଗିଛି। ଦଳର ରାଜ୍ୟସଭା ସାଂସଦ ଦିନେଶ ତ୍ରିବେଦୀ କାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। କାଲି ରାଜ୍ୟସଭାର କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଦିନେଶ ନିଜ ଆସନରେ ଛିଡ଼ା ହୋଇଥିଲେ। ଏହାପରେ ସେ ନିଜର ଇସ୍ତଫା ସମ୍ପର୍କରେ ଘୋଷଣା କରିଥିଲେ। ସେ କହିଛନ୍ତି, ଆଜି ହିଁ ମୁଁ ରାଜ୍ୟସଭାରୁ ଇସ୍ତଫା ଦେଉଛି। ମୋ ରାଜ୍ୟରେ ହିଂସାକାଣ୍ଡ ଘଟୁଛି। ଆମେ ଏଠାରେ କିଛି ବି କରିପାରୁନୁ। ମୋ ଦଳ ମୋତେ ଏଠାକୁ ପଠାଇଥିବାରୁ ମୁଁ କୃତଜ୍ଞ। ରାଜ୍ୟରେ ହିଂସା ଚାଲିଥିଲେ ହେଁ ଆମେ କିଛି କରିପାରୁନଥିବାରୁ ମୁଁ ଅଣନିଶ୍ୱାସୀ ହୋଇଗଲିଣି। ନମ୍ବର 19, ଭୂକମ୍ପରେ ଥରିଲା ଦିଲ୍ଲୀ ସମେତ ଉତ୍ତର ଭାରତ। ରାତି 10ଟା 31 ମିନିଟ୍ରେ ନୂଆଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଭୂକମ୍ପ ସୃଷ୍ଟି ହୋଇଛି। ରିଏକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ବୋଲି ଜଣାପଡ଼ିଛି। ଏହି ଭୂକମ୍ପ ଦିଲ୍ଲୀ ସହିତ ରାଜସ୍ଥାନ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବର ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ କାଜାକିସ୍ତାନ ବୋଲି ଜଣାପଡ଼ିଛି। ଏହି ଭୂକମ୍ପ ଭୂମିରୁ 80 କିଲୋମିଟର ତଳେ ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ବେଶ୍ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ଖବର ମିଳିପାରି ନାହିଁ। ନମ୍ବର 20, ପ୍ରଶାନ୍ତ କିଶୋରଙ୍କ ଘର ଉପରେ ଚାଲିଲା ବୁଲଡୋଜର। ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ବିହାର ସ୍ଥିତ ଘର ଉପରେ କାଲି ନୀତିଶ କୁମାରଙ୍କ ସରକାର ବୁଲଡୋଜର ଚଢ଼େଇଛନ୍ତି। ଏକଦା ପ୍ରଶାନ୍ତ କିଶୋର ଜେଡିୟୁ ଦଳର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ଏବେ ସେ ପଶ୍ଚିମବଙ୍ଗରେ କ୍ଷମତାସୀନ ଟିଏମସି ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିହାରରେ ଥିବା ତାଙ୍କ ଘର ଉପରେ ବୁଲଡୋଜର ଚାଲିଛି। ବର୍ତ୍ତମାନ ଜାତୀୟ ରାଜପଥ 84ର ସମ୍ପ୍ରସାରଣ ହେଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ରାସ୍ତା କଡ଼ରେ ଥିବା ଘର, ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଏହି କ୍ରମରେ ପ୍ରଶାନ୍ତ କିଶୋରଙ୍କ ପୈତୃକ ଘରର କାନ୍ଥ ଭଙ୍ଗାଯାଇଛି। ନମ୍ବର 21, ରେକର୍ଡ ଭାଙ୍ଗିଲା ତୈଳ ଦର, କ୍ରମାଗତ ଚତୁର୍ଥ ଦିନ ପାଇଁ ବଢ଼ିଲା ଦାମ। କ୍ରମାଗତ ଭାବେ ଦେଶରେ ବଢ଼ି ଚାଲିଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। କାଲି ଚତୁର୍ଥ ଦିନ ପାଇଁ ତୈଳ ଦର ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଦେଶର ଚାରି ପ୍ରମୁଖ ସହରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ସର୍ବକାଳୀନ ରେକର୍ଡ ସ୍ତର ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 94 ଟଙ୍କା 64 ପଇସା ରହିଛି। ଡିଜେଲ ଦର ଲିଟର ପିଛା 85 ଟଙ୍କା 32 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା 44 ପଇସା ଥିବାବେଳେ ଡିଜେଲ ଲିଟର ପିଛା ଦର 83 ଟଙ୍କା 52 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 89 ଟଙ୍କା 44 ପଇସା ଓ 81 ଟଙ୍କା 96 ପଇସା ରହିଛି। ନମ୍ବର 22, 17ରେ ବିଜେଡି ବିଧାୟକ ଦଳ ବୈଠକ, 18ରୁ ବିଧାନସଭା ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ପାଇଁ ଆସନ୍ତା 17 ତାରିଖରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବ। ସେହିଦିନ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ସନ୍ଧ୍ୟା 5ଟା 30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବିଧାୟକମାନଙ୍କ ଅବଗତି ନିମନ୍ତେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରେସ୍ ଇସ୍ତାହାର ଜରିଆରେ ଜଣାଇଛନ୍ତି। ନମ୍ବର 23, 17 ତାରିଖକୁ ବଢ଼ିଲା ଆଗଧାଡ଼ି ଯୋଦ୍ଧାଙ୍କ ପଞ୍ଜୀକରଣ। ରାଜ୍ୟରେ ଗୁରୁବାର ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ 100% ଟିକାକରଣ ହୋଇଛି। ବେଶ୍ କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ 100% ଟିକାକରଣ ରେକର୍ଡ କରାଯାଇଛି। ଉଭୟ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କୁ ମିଶାଇ ରାଜ୍ୟରେ ସମୁଦାୟ 3,85,023ଙ୍କୁ ଟିକା ଦିଆଯାଇ ସାରିଲାଣି। ଅପରପକ୍ଷରେ ଧାର୍ଯ୍ୟ ସମୟ ଭିତରେ ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନ ନେଇପାରିବା କାରଣରୁ ପ୍ରଥମ ଡୋଜ୍ ଟିକାକରଣକୁ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆସନ୍ତା 15 ତାରିଖରୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ହେବ। ତେବେ ଆଗଧାଡ଼ିର ଯୋଦ୍ଧାଙ୍କ ଟିକା ନେବା ପାଇଁ ପଞ୍ଜୀକରଣ ସମୟକୁ ପୁଣିଥରେ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହା 10 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଏବେ ଏହାକୁ 17 ତାରିଖକୁ ବୃଦ୍ଧି କରାଯାଇଛି। ନମ୍ବର 24, ଫେକ୍ ନ୍ୟୁଜ୍ ପ୍ରସଙ୍ଗରେ ଟ୍ୱିଟର ଓ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଚାର ହେଉଥିବା ଫେକ୍ ନ୍ୟୁଜ୍, ଘୃଣାର ମେସେଜ, ଦେଶଦ୍ରୋହ, ଅଶ୍ଳୀଳ କଣ୍ଟେଣ୍ଟକୁ ରୋକିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ହୋଇଥିବା ଆବେଦନର ଶୁଣାଣି କାଲି ସୁପ୍ରିମକୋର୍ଟରେ ହୋଇଛି। କୋର୍ଟ ଏହାର ଶୁଣାଣି କରି କେନ୍ଦ୍ର ସରକାର ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ନୋଟିସ୍ କରିଛନ୍ତି। ଗତବର୍ଷ ମେ ମାସରେ ବିଜେପି ନେତା ବିନୀତ ଗୋଏଙ୍କଙ୍କ ଟ୍ୱିଟରରେ ପ୍ରଚାର ହେଉଥିବା କଣ୍ଟେଣ୍ଟକୁ ଯାଞ୍ଚ କରିବା ପାଇଁ ଗୋଟିଏ ବ୍ୟବସ୍ଥା କରିବାକୁ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ତାଙ୍କ ଆବେଦନରେ କହିଥିଲେ ଯେ ବର୍ତ୍ତମାନ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ନାଁରେ ଫେକ୍ ଟ୍ୱିଟର ଓ ଫେସବୁକ୍ ଆକାଉଣ୍ଟ ଖୋଲାଯାଇଛି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ବିଶେଷ କରି ନିର୍ବାଚନ ବେଳେ ଏପରି କରାଯାଉଥିବା ବିଜେପି ନେତା ଜଣଙ୍କ ତାଙ୍କ ଆବେଦନରେ କହିଥିଲେ। ନମ୍ବର 25, ଫ୍ୟାମିଲି ପେନ୍ସନ୍ ସୀମା ମାସିକ 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି, କହିଲେ ଡକ୍ଟର ଜିତେନ୍ଦ୍ର ସିଂ।
କେନ୍ଦ୍ର ସରକାର ଫ୍ୟାମିଲି ପେନ୍ସନ୍ କ୍ଷେତ୍ରରେ ଏକ ସୁଦୂର ପ୍ରସାରୀ ସଂସ୍କାର ଆଣିଛନ୍ତି। ଏହାର ସର୍ବାଧିକ ସୀମାକୁ ମାସିକ 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉତ୍ତର ପୂର୍ବାଞ୍ଚଳ କ୍ଷେତ୍ର ରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, କାର୍ମିକ ସାଧାରଣ ଅଭିଯୋଗ, ପେନ୍ସନ୍ ପ୍ରଶାସନ, ଆଣବିକ ଶକ୍ତି ଓ ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। ସେ କହିଛନ୍ତି, ଏହି ପଦକ୍ଷେପ ଫଳରେ ପରଲୋକଗତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଜୀବନ ଧାରଣ ସହଜ ହେବା ସହିତ ସେମାନଙ୍କୁ ଯଥେଷ୍ଟ ଆର୍ଥିକ ସୁରକ୍ଷା ପ୍ରଦାନ ମିଳିପାରିବ। ନମ୍ବର 26, ଓଡ଼ିଆ କଣ୍ଠଶିଳ୍ପୀ ସୁଧା ମିଶ୍ରଙ୍କୁ ମିଳିବ ପ୍ରଣବ ପରମ୍ପରା ସମ୍ମାନ। ବିଶ୍ୱ ମାତୃଭାଷା ଦିବସର ପୂର୍ବଦିନ ସମ୍ଭାବନା ପକ୍ଷରୁ ଓଡ଼ିଆ କଣ୍ଠଶିଳ୍ପୀ ସୁଧା ମିଶ୍ରଙ୍କୁ ପ୍ରଣବ ପରମ୍ପରା ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ ବୋଲି ସମ୍ଭାବନାର ପରିଚାଳନା ଟ୍ରଷ୍ଟି ଦେବପ୍ରସାଦ ପରିଜା ସୂଚନା ଦେଇଛନ୍ତି। ଜୟଦେବ ଭବନ ପରିସରରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକଙ୍କ ସଙ୍ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ନମ୍ବର 27, ଧାମରା ମାଷ୍ଟର ପ୍ଲାନିଂ ପାଇଁ ଦ୍ୱିତୀୟ ବୈଠକ। 2040 ମସିହାକୁ ଆଖି ଆଗରେ ରଖି ଧାମରାକୁ ମାଷ୍ଟର ପ୍ଲାନିଂ ଅନ୍ତର୍ଭୁକ୍ତ କରିବା ପାଇଁ ଦ୍ୱିତୀୟ ବୈଠକ ଧାମରାଠାରେ ଥିବା ଜେଜେ ରିସୋର୍ଟ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। କାଲି ସ୍ପେଶାଲ ଟାଉନ୍ ପ୍ଲାନିଂ ଅଫିସର ଅଭୟ କୁମାର ଦାସଙ୍କ ପୌରୋହିତ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସବ୍ କଲେକ୍ଟର ଅରୁଣ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେଇଥିଲେ। 57ଟି ରାଜସ୍ୱ ଗ୍ରାମକୁ ନେଇ ଏହି ଟାଉନ୍ ପ୍ଲାନିଂ କରାଯିବା ଯୋଜନା ରହିଥିବା ବେଳେ ଆଗାମୀ ଦିନରେ ଗ୍ରାମ୍ୟ ଉନ୍ନୟନ, ଜଳସମ୍ପଦ, ଜଳ ନିଷ୍କାସନ, ବିଦ୍ୟୁତ ପରିବହନ ବ୍ୟବସ୍ଥାକୁ କିପରି ତ୍ୱରାନ୍ୱିତ କରାଗଲେ ସେଥିରୁ ସୁଫଳ ମିଳିପାରିବ, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ନମ୍ବର 28, ନକ୍ସଲଙ୍କ ବିସ୍ଫୋରଣ ଯୋଜନା ପଣ୍ଡ, 40 କିଲୋ ଲ୍ୟାଣ୍ଡମାଇନ୍ ଉଦ୍ଧାର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ସୀମାନ୍ତ ଝାଡ଼ଖଣ୍ଡ ରାସ୍ତାରେ 40 କିଲୋ ଲ୍ୟାଣ୍ଡମାଇନ୍ ଉଦ୍ଧାର କଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ସିଆର୍ପିଏଫ୍ ଯବାନ ମିଳିତ କମ୍ବିଂ ଅପରେସନ କରୁଥିବା ବେଳେ ନୂତନ ଭାବେ ରାସ୍ତା ତିଆରି ହେଉଥିବା ସ୍ଥାନରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ରାସ୍ତାରେ ନକ୍ସଲ ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ଜାଣିବାକୁ ପାଇଥିଲେ। ତେବେ ତୁରନ୍ତ ବୋମା ନିଷ୍କ୍ରିୟ ଦଳ ସେଠାରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯବାନଙ୍କ ଗାଡ଼ିକୁ ଏହା ଖଣ୍ଡବିଖଣ୍ଡିତ କରିଦେଇଥାନ୍ତା। ବିସ୍ଫୋରଣ ଦ୍ୱାରା ରାସ୍ତା ଉପରେ ପ୍ରାୟ 5 ଫୁଟର ଗର୍ତ୍ତ ସୃଷ୍ଟି ହୋଇଥିଲା। ନମ୍ବର 29, ବିସିସିଆଇର ନୂଆ 2 କିଲୋମିଟର ଫିଟନେସ୍ ଟେଷ୍ଟରେ ଛଅ ଖେଳାଳି ଫେଲ୍। ବିସିସିଆଇର ଫିଟନେସ୍ ଟେଷ୍ଟ ପୁଣି ଥରେ ଚର୍ଚ୍ଚା। ନିକଟରେ ଖବର ମିଳିଥିଲା ଯେ ବୋର୍ଡ ଖେଳାଳିଙ୍କ ଫିଟନେସ୍କୁ ଅଲଗା ସ୍ତରରେ ପହଞ୍ଚାଇବା ପାଇଁ ନୂଆ ଟେଷ୍ଟ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ 8.30 ମିନିଟ୍ରେ 2 କିଲୋମିଟର ଦୌଡ଼ ପୂରଣ କରିବାକୁ ପଡ଼ିବ। ଇଂଲଣ୍ଡ ବିପକ୍ଷ ହ୍ୱାଇଟ୍ ବଲ୍ କ୍ରିକେଟ ସିରିଜ୍ ପୂର୍ବରୁ କିଛି ଖେଳାଳି ଜାତୀୟ କ୍ରିକେଟ ଏକାଡେମୀରେ ଏହି ଟେଷ୍ଟ ଦେଇଥିଲେ, କିନ୍ତୁ ସମସ୍ତେ ଏହି ଟେଷ୍ଟରେ ଫେଲ୍ ହୋଇଯାଇଛନ୍ତି। ଯେହେତୁ ଏହି ଟେଷ୍ଟ ନୂଆ, ତେଣୁ ଏସବୁ ଖେଳାଳିଙ୍କୁ ଟେଷ୍ଟ ପାସ୍ କରିବା ପାଇଁ ଦ୍ୱିତୀୟ ସୁଯୋଗ ମିଳିବ। ଏହି ଟେଷ୍ଟରେ ଫେଲ୍ ହୋଇଥିବା ଖେଳାଳିମାନେ ହେଲେ ସଞ୍ଜୁ ସାମସନ, ଇଶାନ କିଶନ, ନୀତିଶ ରାଣା, ରାହୁଲ ତେୱାତିଆ, ସିଦ୍ଧାର୍ଥ କୌଲ ଓ ଜୟଦେବ ଉନାଦକଟ। ନମ୍ବର 30, ରିଜୱାନଙ୍କ ଶତକ, ପାକିସ୍ତାନ 3 ରନରେ ବିଜୟୀ। ମହମ୍ମଦ ରିଜୱାନଙ୍କ ବିସ୍ଫୋରକ ଶତକ ବଳରେ ପାକିସ୍ତାନ ଗୁରୁବାର ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ରିଜୱାନଙ୍କ 63 ବଲ୍ ଶତକ ବଳରେ ପାକିସ୍ତାନ 20 ଓଭରରେ 6 ୱିକେଟ୍ ହରାଇ 169 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା 6 ୱିକେଟ୍ରେ 166 ରନ୍ରେ ସୀମିତ ରହିଥିଲା। ରିଜୱାନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଏହି ବିଜୟ ସହ ପାକିସ୍ତାନ ତିନି ମ୍ୟାଚ୍ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।